Everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଗାଁ ଘରେ କେମିତି ଦିୱାଲି ସେଲିବ୍ରେସନ୍ ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଘର ଆଉ ପୁରା ଲାଇଟ୍ସରେ ସଜାଇଛି। ଏଇଟା ହଜବେଣ୍ଡ ସବୁ ସଜେଇଛନ୍ତି ଆଉ ପୁରା ଛାତ ଉପରୁ ତଳ ଯାଏ ଆଉ ଗେଟ୍ ସବୁ। ଆଉ ଆମର ସାଇଡ଼୍ ଯେଉଁ ଘରଟା, ସେଇଟା ବଡ଼ ବୋଉଙ୍କର ଘର, ତ ତାଙ୍କ ଘରେ ବି ପୁରା ସଜା ହେଇଛି। ସମସ୍ତଙ୍କର ଦିୱାଲିରେ ସଜା ହୁଏ, ତ ଆମ ଘରେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଲାଇଟ୍ସ ଲାଗିଛି ପୁରା ଛାତରୁ ବାଲକୋନି ଆଉ ତଳ ଯାଏଁ, ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ ଆମର ଗାଁର ଘରେ କେମିତି ଦିୱାଲି ପୂଜା ହେଲା, ଶ୍ରାଦ୍ଧ ପଡ଼ିଲା। ତ ବାବା ବୋଉ ସେଇଠି ଶ୍ରାଦ୍ଧ ଦେଲେ ଆଉ ହଜବେଣ୍ଡ ବି ଯାଇଥିଲେ। ସୋ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ କେମିତି ଆମର ଘରେ ଦିୱାଲି ସେଲିବ୍ରେଟ୍ କରାହେଲା ଆଉ ଶ୍ରାଦ୍ଧ ଦିଆହେଲା ଆଉ ବଡ଼ ବଡ଼ିଆ ବି ଡକା ହେଲା। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆମର ଏବେ ଶ୍ରାଦ୍ଧ ପଡ଼ିବ, ତ ନନା ଆସିଗଲେଣି। ଆଉ ଏଠି ସବୁ ଭୋଗ ରେଡ଼ି କରାହେଇଛି ଆଉ ଏଠି 60ଟା ଦୀପ ବି ରେଡ଼ି କରାହେଇଛି। ତ ଏଠି ବୋଉ ରେଡ଼ି କରିକି ରଖିଛନ୍ତି, ଏବେ ଷ୍ଟାର୍ଟ ହେବ। ଆଉ ଏଇଟା ସବୁ ଭେଜିଟେବଲ୍ସ ଆଉ ଚାଉଳ ହେରିକା ରଖାହେଇଛି, ପୂଜାରେ ଲାଗିବ। ଦୀପ ହେରିକା ସବୁ ରେଡ଼ି ହେଇଗଲାଣି, ତ ଛଞ୍ଚା ଦିଆହେବ ନନାଙ୍କୁ ଆଉ ପୂଜା ହେବ। ତ ଆପଣମାନେ ଦେଖନ୍ତୁ କେମିତି ପୂଜା ହେଉଛି। ଆଉ ଏଠି ନନା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି।
ନା କୁଆଡ଼େ ମୁହଁ କେମିତି? ପଶ୍ଚିମ, ଦକ୍ଷିଣ, ଉତ୍ତର ମୁହଁ ହଉଛି।
ସଜ୍ଞକା ବିଶ୍ୱେ ଦେବା ଆବାହନତ୍ରାଗଚ୍ଛ। କାଳସଜ୍ଞକା ବିଶ୍ୱେ ଦେବା ଆବାହନତ୍ରାଗଚ୍ଛ। କାମସଜ୍ଞକା ବିଶ୍ୱେ ଦେବା ଆବ ଯଥା ଇବାଗଂ ଏତଦ୍ ଗନ୍ଧୋ ନମଃ। ଓಂ ପ୍ରତ୍ୱାରି ଦଶ ବିଶ୍ୱଦେବତେଭ୍ୟୋ ଯଥା ଇବାଗଂ ମଧୁଃ ମଧୁଭାତାରୁତାୟତେ ମଧୁକ୍ଷରन्ति ସିନ୍ଧବଃ।
ଏଇଟା ଭୋଗ ପାଇଁ ବୋଉ ଛାଣୁଛନ୍ତି, ଏଠି ଶ୍ରାଦ୍ଧରେ ଲାଗିବ।
ସନକାଦି ସପ୍ତ ମନୁଷ୍ୟେଭ୍ୟో ଏତଦ୍ ଧୂପं ତୁଭ୍ୟं ହନ୍ତः। ସନକାଦି ସପ୍ତ ବ୍ରାହ୍ମଣାନାम् ଏତଦ୍ ଧୂପं ତୁଭ୍ୟं ସୁଧାୟ ନମଃ। ମଝିରେ ପକେଇଦିଅ। ଏତଦ୍ ଧୂପं ତୁଭ୍ୟं ସୁଧାୟ ନମଃ। ଏତଦ୍ ଦୀପं ତୁଭ୍ୟं ସୁଧାୟ ନମଃ। ତୁଳସୀ ସୋମଦୈବତಂ ଗୁଞ୍ଚୈବା ଦେବ ନିର୍ମିତଃ ପଦତ୍ନଃ ପିତୃକ୍ତ ପିତୃଲୋକାନ୍ ପ୍ରାଣାହୀନ ସ୍ୱାହା। ଓಂ। ହେଲା, ତମେ ଆଉ କିଏ ଧରିବ କି ସେ କାଠି? ଏଇଠି ଲଗେଇବି, ଭିତର ଆଡ଼େ ଦେଖେଇ ଚାଲ। ସେ ପାଖକୁ ଏଇ ଦୀପରେ ଲଗ, ଏ ବଡ଼ ଦୀପରେ ଭିତର ଆଡ଼େ ତମେ ଦେଖେଇକି ଚାଲ। ସେ ତୁଳସୀ କୋଉଠି? ସେ କାହିଁ ପୁରା
ହଁ, ଆସିବ ସେ ଆଉଥରେ ଆସିବ। ସବୁ ବୁଲେଇ ଦଉନ, ଗୋଟେ ଲାଗି ସବୁ ଲାଗିଯିବ। ଆଉ ସବୁ ବୁଲେଇ ଦିଅ, ସୋଫାଟା ଲାଗିବ ଦେଖି। ସେ ଉଲ୍ଟା ଦଉନ। ହଁ, ସେ ଉଲ୍ଟା ଲାଗିଯିବ ସବୁ। ହଁ, ଲାଗିଯିବ।
ନିଶ୍ଚଳା ଭକ୍ତିରସ୍ତୁ, ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତିରସ୍ତୁ, ଏକାଦଶୀ
ଆଉ ଭୋଗ ନବ ଟିକେ।
ନାଇଁ, ଭୋଗ ତମର। ବେଦୋକ୍ତ ମନ୍ତ୍ରସ୍ଥ ସିଦ୍ଧାୟ ସନ୍ତୁ।
ବସିନ କଣ?
ବସରାବାହ।
ଉଠିଦେଲେ ବଢ଼ିଆ। ହଁ, ବଢ଼ିଆ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ଗାଁ ଘରେ କେମିତି ଦିୱାଲି ସେଲିବ୍ରେସନ୍ ହେଲା, କେମିତି ଶ୍ରାଦ୍ଧ ପଡ଼ିଲା ଆଉ ବଡ଼ ବଡ଼ିଆ ଡକା ହେଲା ଆଉ ବାଣ ବି ଫୁଟା ହେଲା। ତ ଏଇଠି ମଉସା ମାଉସୀ ଆସିଥିଲେ, ତ ବୋଉ ତାଙ୍କୁ ଇଟଲି ତରକାରୀ ଆଉ କ'ଣ ଖଟା କରିଥିଲେ ଦେଉଥିଲେ। ତ ହୋପଫୁଲି ଆପଣମାନଙ୍କୁ ଏ ବ୍ଲଗ୍ଟା ବି ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.